ନମସ୍କାର ସାଙ୍ଗମାନେ, ଟ୍ୟାଲେଣ୍ଟେଡ୍ ଚାନ୍ଦିନୀରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରୁଣା ବ୍ଲାଉଜରୁ ମାପ ନେଇକି ଡବଲ କଟୋରୀ ବ୍ଲାଉଜ କଟିଂ କରିବା। ମୋର ଜଣେ ସବସ୍କ୍ରାଇବରଙ୍କର ରିକ୍ୱେଷ୍ଟ ଥିଲା, ସେ କମେଣ୍ଟ କରିଥିଲେ ଯେ ପୁରୁଣା ବ୍ଲାଉଜରୁ ମାପ ନେଇକି ଡବଲ କଟୋରୀ ବ୍ଲାଉଜ କଟିଂ କରିବା ଶିଖାନ୍ତୁ। ତ ସେଥିପାଇଁ ମୁଁ ଏଠି ଗୋଟେ ପୁରୁଣା ବ୍ଲାଉଜଟେ ନେଇଯାଇଛି। ତ ପ୍ରଥମେ ଆର ଆମେ ସବୁ ବଟମ୍ ଲଗେଇ ନେବା। ତାପରେ ଆକୁ ଏମିତି ସିଧା କରିକି ରଖିନେବା। ତାପରେ ଆମେ ବ୍ଲାଉଜର ମାପ ନେବା। ତ ଆପଣ ସାଇଡ଼୍ରେ ଗୋଟେ ନୋଟବୁକ୍ ନେଇକି ରଖନ୍ତୁ। ମୁଁ ଯେମିତି ଯେମିତି ମାପ ନେଇକି କହିବି, ସେମିତି ଆପଣ ଲେଖିନେବେ। ତ ଦେଖନ୍ତୁ, ପ୍ରଥମେ ଆମେ ବ୍ଲାଉଜର ଲମ୍ବ ନେବା। ତ ବ୍ଲାଉଜର ଲମ୍ବ ମୋର ଏଠି 10.5 ଇଞ୍ଚ ଅଛି, କିନ୍ତୁ ମୁଁ ଆକୁ ବଢ଼େଇକି ନେବି। ତ ମୁଁ ଏଠି ଆର ପୁରା ଲମ୍ବଟା 13 ଇଞ୍ଚ ରଖିବି। ତ ଲେନ୍ଥ ମୁଁ ଏଠି ରଖିଛି 13 ଇଞ୍ଚ। ପ୍ରଥମେ ଆମେ ଏମିତି ଗଳାଟାକୁ ସିଧା କରିକି ରଖିନେବା। ତାପରେ ହାତର ଜଏଣ୍ଟ ପାଖରୁ ଏପଟ ହାତର ଜଏଣ୍ଟ ପର୍ଯ୍ୟନ୍ତ ଆମେ ମାପି ନେବା। ତ ଦେଖନ୍ତୁ, ଏଠି ମୋର ସୋଲ୍ଡର ଆସିଛି 9 ଇଞ୍ଚ। ତ ଆମେ 9 ଇଞ୍ଚ ଲେଖିନେବା। ତାପରେ ଆମେ ଛାତିର ମାପ ନେବା। ତ ଛାତିର ମାପ ଆପଣ ହାତର ଯେଉଁ ସିଲେଇ ଅଛି ନା, ତ ଏ ସିଲେଇ ଠାରୁ ନେବେ। ତ ଛାତି ମୋର ଏଠି ଅଛି 15 ଇଞ୍ଚ। 15କୁ ଡବଲ କଲେ ଆମର 30 ଇଞ୍ଚ ଆସିଲା। ତ ଚେଷ୍ଟ ଆମେ ଲେଖିବା 30 ଇଞ୍ଚ। ଏବେ ଆମେ ଅଣ୍ଟାର ମାପ ନେବା। ଅଣ୍ଟା ମୋର ଏଠି ଅଛି 14 ଇଞ୍ଚ। 14ର ଡବଲ କଲେ ହେଲା 80 ଇଞ୍ଚ। ଏବେ ଆମେ ଟକ୍ସ ପଏଣ୍ଟ ନେବା। ତ ଟକ୍ସ ପଏଣ୍ଟ ଏଠି 6 ଇଞ୍ଚ ଆସୁଛି, କିନ୍ତୁ ମୁଁ ଏଠି 13 ଇଞ୍ଚର ବ୍ଲାଉଜ ବନେଇବି, ତ ସେଇ ହିସାବରେ ମୁଁ ଏଠି ନେବି 8.5 ଇଞ୍ଚ। ତାପରେ ଆମେ କଟୋରୀର ମାପ ନେବା। ତ କଟୋରୀ ଆପଣ ସବୁବେଳେ କାଜ ପଟି ସାଇଡରୁ ନେବେ। ତ କଟୋରୀ ଆମର ଏଠି ଆସିଛି 4 ଇଞ୍ଚ। ତାପରେ ଆମେ ଆଗର ଗଳା ନେବା। ତ ଗଳା ଆମର ଏଠି ଅଛି 5.5 ଇଞ୍ଚ। ଏବେ ଆମେ ଆର୍ମହୋଲର ମାପ ନେବା। ତ ପ୍ରଥମେ ଇଞ୍ଚି ଟେପକୁ ଏମିତି ସିଧା କରିକି ରଖିନେବା। ତାପରେ ଏ ଆର୍ମହୋଲର ଗୋଲାଇଟା ଅଛି ନା, ହାତ ତଳକୁ ସ୍କେଲକୁ ଆମେ ପ୍ରଥମେ ଏମିତି ସିଧା ରଖିନେବା। ଦେଖନ୍ତୁ, ଆର୍ମହୋଲର ଲମ୍ବ ମୋର ଏଠି 4 ଇଞ୍ଚ 6 ପଏଣ୍ଟ ଆସିଲା। ତାପରେ ଏଠି ଏ କଣରୁ ଆମେ ଗୋଟେ ମାର୍କ କରିନେବା ଏ ପର୍ଯ୍ୟନ୍ତ। ଏ କଣରୁ ଏ ସିଲେଇ ପର୍ଯ୍ୟନ୍ତ କେତେ ରାଉଣ୍ଡଟା ଆସୁଛି, ସେଇଟା ଦେଖିବା। ଦେଖନ୍ତୁ, ଏ ପଏଣ୍ଟ ଠାରୁ ଏ ଆର୍ମହୋଲର ରାଉଣ୍ଡ ପର୍ଯ୍ୟନ୍ତ 1.5 ଇଞ୍ଚ ଆସିଛି। ତ ଏଇଟା ବି ଆମେ ଲେଖିନେବା। ତାପରେ କ୍ରସ୍ ପଟିର ଯୋଉ ମାପଟା ଆମେ ନେବା, ସେଇଟା 2 ଇଞ୍ଚ ଅଛି। ଏବେ ଆମେ କାଚ ପଟି ସାଇଡରୁ ବେଲ୍ଟର ମାପ ନେବା। ତ ବେଲ୍ଟ ଆମର ଏଠି 2 ଇଞ୍ଚ 5 ପଏଣ୍ଟ ଅଛି। ଏବେ ଆମେ ହାତର ଲେନ୍ଥ ନେବା। ତ ହାତର ଲେନ୍ଥ ବି ଆମର ଅଛି 2 ଇଞ୍ଚ 5 ପଏଣ୍ଟ। ଏବେ ଆମେ ହାତର ଗୋଲାଇ ମାପିବା। ତ ଦେଖନ୍ତୁ, ହାତର ଗୋଲାଇ ମୋର ଏଠି ଅଛି 5 ଇଞ୍ଚ 1 ପଏଣ୍ଟ। ତ ଆକୁ ଡବଲ କଲେ ହେଲା ଆମର 10 ଇଞ୍ଚ 2 ପଏଣ୍ଟ। ଏବେ ଆମେ ବ୍ୟାକ୍ ସାଇଡର ଗଳା ମାପିବା। ତ ବ୍ୟାକ୍ ସାଇଡର ଗଳା ମୋର ଏଠି ଅଛି 2 ଇଞ୍ଚ 5 ପଏଣ୍ଟ। ତ ଏବେ ତ ଆମର ପୁରା ବ୍ଲାଉଜର ମାପ ମୁଁ ନେଇଗଲି ଆଉ ଏଠି ଲେଖିକି ରଖିଛି। ତ ଏଥିରେ କେତେ କ'ଣ ପ୍ଲସ୍ କରିବା, ମୁଁ ସେଇଟା ବୁଝେଇ ଦଉଛି। ତ ଏଠି ଆମର ବ୍ଲାଉଜର ଲେନ୍ଥ 13 ଇଞ୍ଚ ଅଛି। ତ ଏଥିରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା। ତ ଇକ୍ୱାଲ୍ ଆମର ହେଇଯିବ 14 ଇଞ୍ଚ 5 ପଏଣ୍ଟ। ସୋଲ୍ଡର ଆମର 9 ଇଞ୍ଚ ଅଛି। ତ ଆକୁ ଆମେ ହାଫ୍ କରିନେବା। ତ ଆମର ଏଇଟା ହେଇଯିବ 4.5 ଇଞ୍ଚ। ଚେଷ୍ଟ ଆମର 30 ଇଞ୍ଚ ଅଛି। ତ 30କୁ 4ରେ ଡିଭାଇଡ୍ କଲେ ଇକ୍ୱାଲ୍ ଆସିବ ଆମର 7.5 ଇଞ୍ଚ। ଅଣ୍ଟା ଆମର 28 ଅଛି। 28କୁ 4ରେ ଡିଭାଇଡ୍ କଲେ ଇକ୍ୱାଲ୍ ଆସିବ ଆମର 7 ଇଞ୍ଚ। ଟକ୍ସ ପଏଣ୍ଟ ଆମର 8.5 ଇଞ୍ଚ ଅଛି। ତ ଏଥିରେ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିବା। ତ ଏଇଟା ଆମର ପୁରା 9 ଇଞ୍ଚ ହେଇଯିବ। କଟୋରୀ ଆମର 4 ଇଞ୍ଚ ଅଛି। କଟୋରୀକୁ ମୁଁ କଟୋରୀର ନାପ ନେଲା ବେଳେ କହିଦେବି। ବେଲ୍ଟ ଆମର 2.5 ଇଞ୍ଚ ଅଛି। ଏଥିରେ ଆମେ ପ୍ଲସ୍ ହାଫ୍ ଇଞ୍ଚ କରିବା। ତ ଆମର ଏଇଟା ହେଇଯିବ 3 ଇଞ୍ଚ। ଆର୍ମ ହୋଲ୍ ଆମର 4.5 ଇଞ୍ଚ ଅଛି। ତ ଏଥିରେ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିବା ମାର୍ଜିନ୍। ତ ଆମର ଏଇଟା ହେଇଯିବ 5 ଇଞ୍ଚ। ସ୍ଲିଭର ଲେନ୍ଥ ଆମର 2.5 ଇଞ୍ଚ ଅଛି। ଏଥିରେ ଆମେ ଆଉ 2 ଇଞ୍ଚ ପ୍ଲସ୍ କରିବା। ତ ଏଇଟା ଆମର ହେଇଯିବ 4.5 ଇଞ୍ଚ। ହାତର ଗୋଲାଇ ଆମର 5 ଇଞ୍ଚ 1 ପଏଣ୍ଟ ଅଛି। ପ୍ଲସ୍ 2 ଇଞ୍ଚ କଲେ ଆମର 7 ଇଞ୍ଚ 1 ପଏଣ୍ଟ ହେଇଯିବ। ନେକ୍ ଆମର 5 ଇଞ୍ଚ 5 ପଏଣ୍ଟ ଅଛି। ପ୍ଲସ୍ ଆମେ ହାଫ୍ ଇଞ୍ଚ କରିବା। ତ ଏଇଟା ଆମର ହେଇଯିବ 6 ଇଞ୍ଚ। ବ୍ୟାକ୍ ନେକ୍ ଆମର 2.5 ଇଞ୍ଚ ଅଛି। ଏଥିରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ତ 3.5 ଇଞ୍ଚ। ଆର୍ମହୋଲର ଗୋଲାଇଟା ଆମର 1.5 ଇଞ୍ଚ ଅଛି। ତ ଏଇଟା ଆମେ 1.5 ଇଞ୍ଚରେ ହିଁ ନେବା। କ୍ରସ୍ ପଟି ଆମର 2 ଇଞ୍ଚ ଅଛି। ତ ଏଥିରେ ଆମେ 1 ଇଞ୍ଚ ପ୍ଲସ୍ କରିକି ଇକ୍ୱାଲ୍ 3 ଇଞ୍ଚ ନେବା। ତ ଏଇଟା ଯେଉଁ ହେଇଗଲା ନା ଆମର, ଏଇଟା ହେଉଛି ମେନ୍ ପଏଣ୍ଟ। ତ ଆକୁ ଦେଖିକି ଏବେ ଆମେ କଟିଂ କରିବା। ଏଠି ମୁଁ ଗୋଟେ ପେପର ନେଇଯାଇଛି। ଏ ପେପର ଉପରେ ଆମେ କଟିଂ କରିବା ଆଉ ଏ ପେପରକୁ ହିଁ ରଖିକି ମେନ୍ ଫେବ୍ରିକ୍ ଉପରେ ବି କଟିଂ କରିନେବା। ତ ମୁଁ ମାର୍ଜିଂ ସାଥିରେ ହିଁ ପେପର କଟିଂ କରିବା ଶିଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଆଗକୁ ବି ବହୁତ ସାରା ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ। ତ ପ୍ରଥମେ ଯେମିତି ଆମେ କପଡ଼ା ଫୋଲ୍ଡ କରୁନା, ସେମିତି ହିଁ ମୁଁ ପେପରକୁ ଫୋଲ୍ଡ କରିନେଇଛି। ଫୋଲ୍ଡ ସାଇଡ଼ଟା ମୁଁ ମୋ ସାଇଡ଼ରେ ରଖିଛି ଆଉ ଓପନ୍ ସାଇଡ଼ଟା ମୁଁ ସାମ୍ନା ସାଇଡ଼ରେ ରଖିଛି। ତ ପ୍ରଥମେ ଆମେ ବ୍ଲାଉଜର ଲେନ୍ଥ ନେବା। ତ ତଳ ସାଇଡ଼ରୁ ପ୍ରଥମେ ଆମେ କପଡ଼ା ଫୋଲ୍ଡ କରିବା ପାଇଁ 1.5 ଇଞ୍ଚ ନେଇଯିବା। ଆପଣଙ୍କ ପାଖରେ ଯଦି କପଡ଼ା କମ୍ ଥାଏ, ତାହେଲେ ଆପଣ ହାଫ୍ ଇଞ୍ଚ ଏଠି ନେଇଯିବେ। ଏବେ ଆମେ ବ୍ୟାକ୍ ସାଇଡ଼ର କଟିଂ କରୁଛନ୍ତି, ତ ସେଥିପାଇଁ ଯେତିକି ଆମର ବ୍ଲାଉଜର ଲମ୍ବ ଥିବ ନା, ସେଥିରେ 1 ଇଞ୍ଚ ପ୍ଲସ୍ କରିବା। ତ ଆମର ବ୍ଲାଉଜର ଲମ୍ବ ଥିଲା 13 ଇଞ୍ଚ, ସେଥିରେ 1 ଇଞ୍ଚ ପ୍ଲସ୍ କଲେ ହେଲା 14 ଇଞ୍ଚ। ତ 14 ଇଞ୍ଚରେ ଗୋଟେ ମାର୍କ କରିନେବା। ତାପରେ ଏଇଠୁ ଆମର ସୋଲ୍ଡର ନେବା। ତ ସୋଲ୍ଡର ମୋର ଏଠି ଥିଲା 4.5 ଇଞ୍ଚ। ତ 4.5 ଇଞ୍ଚରେ ଗୋଟେ ମାର୍କ କରିବା ଆଉ ଏକ୍ସଟ୍ରା ମାର୍ଜିନ୍ ଆମେ ହାଫ୍ ଇଞ୍ଚ ନେବା। ତାପରେ ଏହାକୁ ଆମେ ଏମିତି ସିଧା ଗାର ଟାଣି ନେବା। ଏଇଠୁ ଆମେ ଆର୍ମହୋଲର ସେପ୍ ଦେବା। ତ ଆର୍ମହୋଲ ମୋର 4.5 ଇଞ୍ଚ ଥିଲା, ହାଫ୍ ଇଞ୍ଚ ମୁଁ ଏଠି ମାର୍ଜିନ୍ ପାଇଁ ନେବି। ତ ଟୋଟାଲ୍ ଆମେ 5 ଇଞ୍ଚ ପର ମାର୍କ କରିବା। ଏଇଠୁ ଆମର ଚେଷ୍ଟ ଲାଇନ୍ ଯିବ। ତ ଚେଷ୍ଟ ମୋର ଏଠି 30 ଇଞ୍ଚ ଅଛି। 30କୁ 4ରେ ଡିଭାଇଡ଼ କଲେ ହେଲା 7.5 ଇଞ୍ଚ। ତ 7.5 ଇଞ୍ଚରେ ଗୋଟେ ମାର୍କ କରିବା ଆଉ 2 ଇଞ୍ଚ ଏକ୍ସଟ୍ରା ନେବା ମାର୍ଜିନ୍ ପାଇଁ। ଏବେ ଏହାକୁ ଏମିତି ସିଧା ଗାର ଟାଣି ନେବା। ଏବେ ଆମେ ଏଠୁ ଅଣ୍ଟାର ମାପ ନେବା। ତ ଅଣ୍ଟା ମୋର ଏଠି 28 ଅଛି। ତ 28କୁ 4ରେ ଡିଭାଇଡ଼ କଲେ ହେଲା 7 ଇଞ୍ଚ ଆଉ 1 ଇଞ୍ଚ ଆମେ ଟକ୍ସ ପାଇଁ ନେବା ଆଉ 2 ଇଞ୍ଚ ଆମେ ମାର୍ଜିନ୍ ନେବା। ତାପରେ ଆମେ ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ ସହିତ ମିଶାଇ ଦେବା ଆଉ ମାର୍ଜିନ୍ ଲାଇନ୍କୁ ମାର୍ଜିନ୍ ଲାଇନ୍ ସହିତ ମିଶାଇ ଦେବା। ଏବେ ଆମେ ଗଳା ନେବା। ତ ଗଳା ମୁଁ ଏଠି 2 ଇଞ୍ଚ ରଖିଛି। ଗଳାର ଲମ୍ବ ମୁଁ ଏଠି 10 ଇଞ୍ଚ ରଖିଛି ଆଉ ଗଳାର ତଳ ଚଉଡ଼ା ମୁଁ ଏଠି 2.5 ଇଞ୍ଚ ରଖିଛି। ଏବେ ଆମେ ଏହାକୁ ଏମିତି ଗାର ଟାଣି ନେବା ଆଉ ଆର ଗୋଟେ ବକ୍ସ ବନେଇ ନେବା। ଏ କୋଣରୁ ଆମେ 1 ଇଞ୍ଚର ଗୋଟେ ମାର୍କ କରିବା ଆଉ ଏ ସ୍କେଲକୁ ରଖିକି ଏମିତି ଆମେ ରାଉଣ୍ଡ ସେପ୍ ଦେଇଦେବା। ଆପଣଙ୍କ ପାଖରେ ଯଦି ଏ ସ୍କେଲ୍ ନଥିବ, ତାହେଲେ ଆପଣ ହାତରେ ମଧ୍ୟ ଦେଇପାରିବେ। ଏବେ ଆମେ ଟକ୍ସର ମାପ ନେବା। ତ ପ୍ରଥମେ ଆମେ ଫୋଲ୍ଡ ସାଇଡ଼ରୁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ମାପି ନେବା। ତାର ହାଫ୍ରେ ଏମିତି ଇଞ୍ଚି ଟେପ୍କୁ ଫୋଲ୍ଡ କରିନେବା ଆଉ ତା ଅଧାରେ ଯେତିକି ଆସିବ, ସେଠି ଗୋଟେ ମାର୍କ କରିନେବା। ଟକ୍ସର ଲମ୍ବ ମୁଁ ଏଠି 4.5 ଇଞ୍ଚ ରଖିଛି ଆଉ ଦୁଇ ପଟ ସାଇଡ଼ରୁ ଆମେ ହାଫ୍ ହାଫ୍ ଇଞ୍ଚରେ ମାର୍କ କରିନେବା। ତାପରେ ଏହାକୁ ଏବେ ଏମିତି ଷ୍ଟ୍ରେଟ୍ ଲାଇନ୍ ଦେଇଦେବା। ତ ଆମର ଟକ୍ସ ମଧ୍ୟ ହେଇଗଲା। ଏବେ ଆମେ ଆର୍ମହୋଲର ସେପ୍ ଦେବା। ତ ସେଥିପାଇଁ ଯେତିକି ବି ଆମର ଆର୍ମହୋଲ ଥିବ, ତାର ମଝି ସେଣ୍ଟରକୁ ଏମିତି ଗୋଟେ ଚିହ୍ନ କରିନେବେ। ତାପରେ ବ୍ୟାକ୍ ସାଇଡ୍ ପାଇଁ ଆମେ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ରାଉଣ୍ଡ ସେପ୍ଟା ଆମେ ଦେଇଦେଲେ। ତ ଏବେ ଆମର ବ୍ୟାକ୍ ସାଇଡ୍ର ମାର୍କିଂ ହେଇଗଲା। ଏବେ ଆମେ ଏହାକୁ କଟିଂ କରିନେବା। ତାର ମଝିରୁ ଆମେ କଟିଂ କରିନେବା, ତାହେଲେ ଆମର ବ୍ୟାକ୍ ସାଇଡ୍ ଆଉ ଫ୍ରଣ୍ଟ ସାଇଡ୍ ଦୁଇଟା ଯାକ ବାହାରିଯିବ। ଏବେ ଆମେ ଏହାର ଗଳାକୁ କଟିଂ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ବ୍ୟାକ୍ ସାଇଡ୍ର କଟିଂ ହେଇଗଲା। ଏବେ ଆମେ ଏହାକୁ ସାଇଡ୍ରେ ରଖିନେବା। ଏବେ ଆମେ ଯେଉଁ ଫ୍ରଣ୍ଟ ସାଇଡ୍ କଟିଂ କରିଥିଲେ ନା, ସେଥିରେ ଦେଖିବା। ତ ଦେଖନ୍ତୁ, ଏଇଠି ଆମର ଆର୍ମହୋଲର ପଏଣ୍ଟ ଥିଲା। ତ ଆର୍ମହୋଲ ଆମର 5 ଇଞ୍ଚ ଥିଲା, ତ 5 ଇଞ୍ଚରେ ହିଁ ଡ୍ର କରିନେବା। ତାପରେ ଭିତରକୁ ଆମେ 1 ଇଞ୍ଚର ଗୋଟେ ମାର୍କ କରିବା ଆଉ ମଝି ସେଣ୍ଟର ବାହାର କରିକି ଆର୍ମହୋଲର ସେପ୍ଟା ଦେଇଦେବା। ଏବେ ଆମେ ଗଳାର ମାର୍କ କରିବା। ତ ଗଳା ଆମର 2 ଇଞ୍ଚ ଥିଲା ବ୍ୟାକ୍ ସାଇଡ଼୍ରେ, ସେଥିପାଇଁ ଆମେ ଏଠି ମଧ୍ୟ 2 ଇଞ୍ଚ ନେବା। ଆଉ ଏଇଠୁ ଗଳାର ଲମ୍ବ ମୁଁ ଏଠି 6 ଇଞ୍ଚ ରଖିଛି, ତ 6 ଇଞ୍ଚରେ ଗୋଟେ ମାର୍କ କରିନେବା। ଆଉ ଏଠି ମଧ୍ୟ ମୁଁ 2 ଇଞ୍ଚ ନେଇଛି, ଆପଣ ଚାହିଁଲେ 2.5 ବା 3 ଇଞ୍ଚ ମଧ୍ୟ ନେଇପାରିବେ। ଏଠୁ 1 ଇଞ୍ଚର ଗୋଟେ ମାର୍କ କରିବା। ତାପରେ ଆମେ ୟାକୁ ରାଉଣ୍ଡ ସେପ୍ ଦେଇଦେବା। ଆଉ ଏଠୁ 2 ଇଞ୍ଚର ଗୋଟେ ମାର୍କ କରିବା, ଯେଉଁ ଆମର ଫିଟିଂ ଲାଇନ୍ଟା ଥିଲା ସେଥିପାଇଁ। ଏଠୁ ମଧ୍ୟ 2 ଇଞ୍ଚର ଗୋଟେ ମାର୍କ କରିନେବା। ଏ ଲାଇନ୍କୁ ଏ ଲାଇନ୍ ସହିତ ମିଶାଇ ନେବା। ଏଇଟା ଆମର ମାର୍ଜିନ୍ ହେଇଗଲା। ଏବେ ଆମେ ବେଲ୍ଟର ମାପ ନେବା।
ତ ବେଲ୍ଟ ଆମର ଅଛି 2.5 ଇଞ୍ଚ, ସେଥିରେ 1 ଇଞ୍ଚ ପ୍ଲସ୍ କରିବା। ତ 3.5 ଇଞ୍ଚରେ ଗୋଟେ ମାର୍କ କରିବା ଆଉ ଏଠୁ 2 ଇଞ୍ଚରେ ଗୋଟେ ମାର୍କ କରିବା ଆଉ ଫିଟିଂ ସାଇଡ଼ରୁ 2.5 ଇଞ୍ଚରେ ଗୋଟେ ମାର୍କ କରିନେବା। ଏବେ ପଏଣ୍ଟକୁ ମିଶାଇ ନେବା। ଏଇଠୁ ହାଲକା ରାଉଣ୍ଡ ସେପ୍ ଦେଇଦେବେ। ଏଇଟା ଆମର ବେଲ୍ଟ ବାହାରିଗଲା। ଏବେ ଆମେ ଟକ୍ସ ପଏଣ୍ଟ ନେବା। ତ ଟକ୍ସ ପଏଣ୍ଟ ମୋର 8.5 ଇଞ୍ଚ ଅଛି, ହାଫ୍ ଇଞ୍ଚ ସେଥିରେ ଆମେ ପ୍ଲସ୍ କରିକି ନେବା। ତ ଆମର 9 ଇଞ୍ଚ ହେଲା। ତାପରେ ଏବେ ଆମେ କଟୋରୀ ନେବା। ତ ମନେ ରଖନ୍ତୁ, କଟୋରୀ ଆମେ ଯେତିକି ଆମର ଏ ଚେଷ୍ଟ ଥିବ ତାର ତିନି ଭାଗରୁ ଗୋଟେ ଭାଗ ଏପଟ ସାଇଡ଼୍ ନେବା ଆଉ ଦୁଇ ଭାଗ ଆମେ କଟୋରୀ ପାଇଁ ନେବା। ତ ଯେମିତିକି ମୋର ଏଠି ଚେଷ୍ଟ ଅଛି 7.5 ଇଞ୍ଚ, ତ 7.5 ଇଞ୍ଚରୁ ଆମେ ଗୋଟେ ଭାଗ ଛାଡ଼ିଦେବା। ତ ଆମର 2.5 ଇଞ୍ଚ ସାଇଡ଼୍ ପିସ୍ ପାଇଁ ଛାଡ଼ିଦେବା ଆଉ 5 ଇଞ୍ଚ ଆମେ କଟୋରୀ ପାଇଁ ନେବା। ଏଇଠୁ ଦେଖନ୍ତୁ, ଆମର ହେଉଛି 5 ଇଞ୍ଚ, ଠିକ୍ ଅଛି। ତ 5 ଇଞ୍ଚରେ ଗୋଟେ ମାର୍କ କରିବା, ବାକି ଯାହା ବଞ୍ଚିଲା ସେଇଟା ଆମର ସାଇଡ଼୍ ପିସ୍ରେ ଯିବ। ଏଠୁ ମଧ୍ୟ ଆମେ 5 ଇଞ୍ଚ ନେବା। ଏ ଦୁଇଟା ଯାକ ଲାଇନ୍କୁ ଷ୍ଟ୍ରେଟ୍ କରିନେବା। ଏଠୁ ଆମେ 3 ଇଞ୍ଚ ନେବା। ଏଇଟା ଆପଣ ଦେଖିକି ନେବେ, ଗୋଲାଇଟା କେତେରେ ଆସୁଛି ସେଇ ହିସାବରେ ଦେବେ। ଗଳା ସାଇଡ଼୍ରେ ଆମେ 1 ଇଞ୍ଚ ଉପରକୁ ଯିବା। ତାପରେ ଆମେ କଟୋରୀର ସେପ୍ଟା ଦେଇଦେବା। ଏବେ ଆମର ଫ୍ରଣ୍ଟ ସାଇଡ଼୍ର ପୁରା ମାର୍କିଂ ହେଇଗଲା। ତ ଏବେ ଆମେ ଏହାକୁ କଟିଂ କରିନେବା। ଏବେ ଆମେ କଟୋରୀକୁ ବଡ଼ କରିବା, ସେଥିପାଇଁ ଏ ସାନ କଟୋରୀରେ ହିଁ ଆମେ ବଡ଼ କଟୋରୀ କେମିତି ବାହାର କରିବା ସେଇଟା ବୁଝାଉଛି, ଦେଖନ୍ତୁ। ତ ପ୍ରଥମେ ଆମେ କଟୋରୀର ଲମ୍ବ ଯେତିକି ଥିବ ତାର ମଝି ସେଣ୍ଟରରେ ଗୋଟେ ମାର୍କ କରିନେବା। ତ ମୋର ଏଠି 5 ଇଞ୍ଚ ଅଛି, ସେଥିପାଇଁ ମୁଁ 2.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏବେ ମଝି ସେଣ୍ଟରରୁ 1.5 ଇଞ୍ଚର ଗୋଟେ ମାର୍କ କରିବା। ଏଇଟା ଆମର 3 ଇଞ୍ଚର ଟକ୍ସ ବନିବ, ସେଥିପାଇଁ ମୁଁ 1.5 ଇଞ୍ଚର ମାର୍କ କରିଛି। ତ କଟୋରୀର ଗୋଲାଇଟା ଯେତିକି ଥିବ ନା, ତାକୁ ପ୍ରଥମେ ଆପଣ ନାପି ନେବେ। ତ ଦେଖନ୍ତୁ, ମୋର ଏଠି 10 ଇଞ୍ଚ ଆସିଲା। ତ 10 ଇଞ୍ଚକୁ ମୁଁ ତିନି ଭାଗରେ ଭାଗ କରିଦେଲି। ତ ଦୁଇ ଭାଗ ଆମେ କଟୋରୀର ଉପର ଭାଗ ପାଇଁ ନେବା ଆଉ ଗୋଟେ ଭାଗ ଆମେ କଟୋରୀର ତଳ ଭାଗ ପାଇଁ ନେବା। ତ ସେଥିପାଇଁ ମୁଁ ଏଠି 3.2 ଇଞ୍ଚ ନେଇଛି ଆଉ ଏଠି ଦୁଇ ଭାଗ କଟୋରୀର ବଡ଼ ପାର୍ଟ ପାଇଁ ଛାଡ଼ି ଦେଇଛି। ଏବେ ଆମେ ଏପଟ ସାଇଡ଼ରୁ 2 ଇଞ୍ଚର ଗୋଟେ ମାର୍କ କରିବା ଆଉ ଏହାକୁ ଏମିତି ଗୋଲ ସେପ୍ ଦେଇଦେବା। କଟୋରୀର ମାର୍କିଂ ହେଇଗଲା। ଏବେ ଆମେ ଏହାକୁ କଟିଂ କରିନେବା। ତ ଦେଖନ୍ତୁ, ଏବେ ଆମର କଟୋରୀର ଦୁଇଟା ଯାକ ପାର୍ଟ ବାହାରିଗଲା। ତ ଏବେ ଆମେ ଏହାକୁ କପଡ଼ା ଉପରେ ରଖିକି ବଢ଼େଇବା। ତ ପ୍ରଥମେ ଆମେ କଟୋରୀରେ ଏମିତି ପିନ୍ ଲଗେଇ ନେବା। ଦେଖନ୍ତୁ, କଟୋରୀର ଏ ପାର୍ଟଟା ସବୁବେଳେ ସିଧା ରଖିବେ। ତ ମୁଁ ଦୁଇଟା ଯାକ କଟୋରୀକୁ ରଖିକି ମୁଁ ଏଥିରେ ପିନ୍ ଲଗେଇ ନେଇଛି। ଏବେ ଆମେ କଟୋରୀକୁ ବଡ଼ କରିବା, ସେଥିପାଇଁ ଏପଟ ସାଇଡ଼ରୁ ଆମେ 1 ଇଞ୍ଚର ଗୋଟେ ମାର୍କ କରିବା ଆଉ ଏପଟ ସାଇଡ଼୍ ମଧ୍ୟ ଆମେ 1 ଇଞ୍ଚ ନେବା। ଆଉ ଏ ଟକ୍ସ ଠାରୁ ଏ ତଳ ପର୍ଯ୍ୟନ୍ତ ଆମେ 3 ଇଞ୍ଚର ଗୋଟେ ମାର୍କ କରିବା, କାହିଁକି ନା ଏଇଟା ଆମର 3 ଇଞ୍ଚର ଟକ୍ସ ବନିବ। ଏବେ ଆମେ ଏହାକୁ ଏମିତି ଗାର ଟାଣି ନେବା। ଏପଟ ସାଇଡ଼ରୁ ଆମେ ହାଫ୍ ଇଞ୍ଚର ଗୋଟେ ମାର୍କ କରିବା କାଚ ପଟି ପାଇଁ ଆଉ ଏପଟ ଉପରକୁ ଆମେ ହାଫ୍ ଇଞ୍ଚର ଗୋଟେ ମାର୍କ କରିବା। ତାପରେ ଏଇଠୁ ଏମିତି ଗଳାଟା ଆମର ଯେମିତି ଅଛି ନା, ସେମିତି ସେମ୍ ଟୁ ସେମ୍ ଆମେ ମାର୍କ କରିନେବା। ଏବେ ଆମେ ଏ ପଏଣ୍ଟକୁ ଏ ପଏଣ୍ଟ ସହିତ ମିଶାଇଦେବା ଆଉ ଏଇଠୁ ଅଧ ଇଞ୍ଚ ବଢ଼େଇକି ଆମେ ଆ ସହିତ ମିଶାଇଦେବା। ଦେଖନ୍ତୁ, ଧୀରେ ଧୀରେ ହାଲକା ହାତରେ ଏମିତି ୟା ସହିତ ମିଶାଇ ନେବେ। ଏବେ ଆମେ ଏଇଟା ଦେଖିବା। ତ ଧ୍ୟାନ ଦିଅନ୍ତୁ, ଆ ମଝିର ଗେପ୍ଟା ଆମର 1 ଇଞ୍ଚ ଠାରୁ 2 ପଏଣ୍ଟ କମ୍ ମୁଁ ରଖିଛି। ତ ଆର ମଝିରେ ଗୋଟେ ମାର୍କ କରିନେବା ଆଉ ଏ ମାର୍କକୁ ଏମିତି। ଏବେ ଆମେ ପିନ୍କୁ ଖୋଲି ନେବା। ୟାର କିଛି ବି କାମ ନାହିଁ, ତ ଆକୁ ଆମେ ସାଇଡ଼ରେ ରଖିନେବା। ଯଦି ଆପଣ ଅସ୍ତ୍ର କପଡ଼ା ଦେଇକି ବ୍ଲାଉଜ କଟିଂ କରୁଛନ୍ତି, ତାହେଲେ ଏ ମଝିରୁ ଆପଣ କଟିଂ କରିନେବେ ଆଉ ଆର ଯେଉଁ ଚଉଡ଼ାଟା 1 ଇଞ୍ଚ ରଖିବେ। କିନ୍ତୁ ମୁଁ ଏଠି ବିନା ଅସ୍ତର ବାଲା ବ୍ଲାଉଜ ବନେଇବି, ସେଥିପାଇଁ ମୁଁ ଏଠି 1 ଇଞ୍ଚ ଠାରୁ 2 ପଏଣ୍ଟ କମ୍ ନେଇଥିଲି ଆର ଚଉଡ଼ାଟା। ଆଉ ଆକୁ ମୁଁ ଏ ମଝିରୁ କଟିଂ କରିବିନି।
ବାସ୍, ଏଇଟାକୁ ଏମିତି ହିଁ ମୁଁ ସିଲେଇ କରିନେବି। ତ ଏବେ ଆମେ ଏହାକୁ କଟିଂ କରିନେବା। ଏବେ ଆକୁ ଏମିତି ସିଧା ଗାର ଦେଇଦେବା। ତାପରେ ଆକୁ ଏମିତି ମିଶେଇ ନେବା। ଏବେ ଆମେ ଏଇଠୁ 1.5 ଇଞ୍ଚର ଗୋଟେ ମାର୍କ କରିବା। ଏଇଟା ଆମର 3 ଇଞ୍ଚର ଟକ୍ସ ବନିବ, ସେଥିପାଇଁ ମୁଁ 1.5 ଇଞ୍ଚର ମାର୍କ କରିଛି। ଏବେ ପଏଣ୍ଟକୁ ୟା ସହିତ ମିଶେଇ ନେବା। ତ ଆମର ଟକ୍ସର ମାର୍କିଂ ତ ହେଇଗଲା। ଏବେ ଆମେ ମଝିରେ ଏମିତି କଟିଂ କରିନେବା। ତ ଦେଖନ୍ତୁ, ଆମର ଡବଲ କଟୋରୀ ବ୍ଲାଉଜ ହେଇଗଲା। ତ ଦେଖନ୍ତୁ, ହାତକୁ କଟିଂ କରିବା ପାଇଁ ମୁଁ ଏଠି ଗୋଟେ ପେପରକୁ ଏମିତି ଡବଲ ଫୋଲ୍ଡ କରିନେଇଛି। ଏବେ ଆମେ ଫୋଲ୍ଡ ସାଇଡ୍ରୁ ହାତର ଲମ୍ବ ନେବା। ତ ଆପଣଙ୍କର ହାତର ଲମ୍ବ ଯେତିକି ଥିବ, ସେଥିରେ ଆପଣ 2 ଇଞ୍ଚ ପ୍ଲସ୍ କରିବେ। ଯଦି ଆପଣ କପଡ଼ାକୁ ଫୋଲ୍ଡ କରିକି ତୁରପାଇ କରିବାକୁ ଚାହୁଁଥିବେ, ତାହେଲେ 2 ଇଞ୍ଚ ପ୍ଲସ୍ କରିବେ। ଯଦି ଆପଣ ଲେସ୍ ଲଗାଇବାକୁ ଚାହୁଁଥିବେ, ତାହେଲେ ସେଥିରେ ଆପଣ ହାଫ୍ ଇଞ୍ଚ ପ୍ଲସ୍ କରିବେ। ମୁଁ ଏଠି ତୁରପାଇ କରିବି, ସେଥିପାଇଁ ମୋର ହାତର ଲମ୍ବ ଅଛି 2.5 ଇଞ୍ଚ। ତ ସେଥିରେ ମୁଁ 2 ଇଞ୍ଚ ପ୍ଲସ୍ କରିବି। ତ ମୋର ଏଠି ହେଲା 4.5 ଇଞ୍ଚ। 4.5 ଇଞ୍ଚରେ ଗୋଟେ ମାର୍କ କରିବା। ଏବେ ଆମେ ଏହାକୁ ଏମିତି ସିଧା ଗାର ଟାଣି ନେବା। ଏଇଠୁ 1.5 ଇଞ୍ଚର ଗୋଟେ ମାର୍କ କରିବା। ୟାକୁ ଏମିତି ସିଧା ଗାର ଟାଣି ନେବା। ଯେତେବେଳେ ଆମେ ନର୍ମାଲ ବ୍ଲାଉଜ ହାତ କଟିଂ କରୁନା, ତ ସେତେବେଳେ ଆମେ ଏଠି 2.5 ଇଞ୍ଚ ବା 3 ଇଞ୍ଚ ଡାଉନ୍ କରିଥାଉ। କିନ୍ତୁ ଆଜି ଆମେ ଛୋଟ ହାତ ବନେଇବା, ତ ସେଥିପାଇଁ ଆମର ହାତର ଲମ୍ବ ଯେତିକି ଥିବ, ସେତିକି ହିଁ ଆମେ ତଳକୁ ଡାଉନ୍ କରିବା। ତ ମୋର ଏଠି 2.5 ଇଞ୍ଚ ଅଛି, ସେଥିପାଇଁ ମୁଁ ଏଠି 2.5 ଇଞ୍ଚରେ ଗୋଟେ ମାର୍କ କରୁଛି। ତାପରେ ଆପଣଙ୍କର ଆର୍ମ ହୋଲ୍ ଯେତିକି ଥିବ, ସେଥିରେ ହାଫ୍ ଇଞ୍ଚ ପ୍ଲସ୍ କରିକି ଏଠି ମାର୍କ କରିନେବେ। ତ ମୋର ଆର୍ମ ହୋଲ୍ ଥିଲା 5 ଇଞ୍ଚ, ସେଥିରେ ମୁଁ ହାଫ୍ ଇଞ୍ଚ ପ୍ଲସ୍ କଲି, ତ 5.5 ଇଞ୍ଚ ହେଲା। ଆଉ ମାର୍ଜିଂ ପାଇଁ 2 ଇଞ୍ଚ ଏକ୍ସଟ୍ରା ନେବେ। ଏଇଠୁ ଆମେ 1.5 ଇଞ୍ଚର ଗୋଟେ ମାର୍କ କରିବା। ତାପରେ ଆକୁ ଆ ସହିତ ମିଶେଇ ଦେବା। ତ ଦେଖନ୍ତୁ, ମୁଁ ହାତର ସେପ୍ଟା ଦେଇଦେଇଛି। ଏବେ ଆମେ ଏଇଠୁ ହାତର ମୋରି ନେବା। ତ ହାତର ମୋରି ମୋର ଏଠି 5.1 ଇଞ୍ଚ ଅଛି, ତ 5.1 ଇଞ୍ଚରେ ଗୋଟେ ମାର୍କ କରିବା। ଆଉ 2 ଇଞ୍ଚ ଆମେ ମାର୍ଜିଂ ପାଇଁ ନେବା। ତ ଦେଖନ୍ତୁ, ଆମର ଏଇଟା ମାର୍କ କରିସାରିଲା ପରେ ଏଠି ଆଉ ଆମର କିଛି ବି କପଡ଼ା ବଞ୍ଚୁନି। ତ ସେଥିପାଇଁ ଏଠୁ ଆମେ 2 ଇଞ୍ଚର ଗୋଟେ ମାର୍କ କରିବା। ଆଉ ଏଇଠୁ ହାଫ୍ ଇଞ୍ଚର ଗୋଟେ ମାର୍କ କରିବା। ଦେଖନ୍ତୁ, ଏଠି ମାର୍କ କରିସାରିଲା ପରେ ଆମର କପଡ଼ା ଆଉ କିଛି ବି ବଞ୍ଚୁନି। ତ ସେଥିପାଇଁ ଏଠୁ ମୁଁ 2 ଇଞ୍ଚର ଗୋଟେ ମାର୍କ କଲି। ତ ହାଫ୍ ଇଞ୍ଚ ଆମର ସିଲେଇରେ ଯିବ, ଆଉ 1 ଇଞ୍ଚ ଆମେ ଏକ୍ସଟ୍ରା ନେବା, ଆଉ ହାଫ୍ ଇଞ୍ଚ ଆମର ତଳ ସିଲେଇରେ ଯିବ। ତ ସେଥିପାଇଁ ମୁଁ ଏଇଠୁ ଏଇଠିକି 2 ଇଞ୍ଚର ଗୋଟେ ମାର୍କ କରିଛି। ଆଉ ଏଇଠୁ ତଳକୁ ମୁଁ ହାଫ୍ ଇଞ୍ଚର ଯେଉଁ ମାର୍କ କଲି, ଏଇଟା ଆମର ଅଲଗାରେ ପଟି ଜଏଣ୍ଟ କରିବା ପାଇଁ ହାଫ୍ ଇଞ୍ଚ ସିଲେଇରେ ଯିବ, ସେଥିପାଇଁ ମୁଁ ହାଫ୍ ଇଞ୍ଚ ଅଲଗାରେ ମାର୍କ କରିଛି। ଏବେ ଆମେ ଏ ପଏଣ୍ଟକୁ ଏ ପଏଣ୍ଟ ସହିତ ମିଶାଇ ଦେବା। ଏଠୁ ମାର୍ଜିଂ ଆମେ 2 ଇଞ୍ଚ ନେବା, ଆକୁ ଆ ସହିତ ମିଶାଇ ଦେବା। ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ, ଆମର 2 ଇଞ୍ଚର କପଡ଼ା ବାହାରିଗଲା। ଏଇଟା ଆମର ସିଲେଇ ପାଇଁ ହେଇଗଲା। ଆଉ ଛୋଟ ହାତରେ ଆମେ ସିଧା ପଟି ଲଗେଇ ନଥାଉ, ସେଥିପାଇଁ ଯେଉଁ ଫୋଲ୍ଡ ପାଇଁ ଆମେ 1.5 ଇଞ୍ଚ ନେଇଥିଲେ, ତାକୁ ଆମେ ବ୍ୟବହାର ନ କରିକି ଏଠୁ ହାଫ୍ ଇଞ୍ଚ ମାର୍କିଂ କରିକି ଏମିତି ସେପ୍ଟା ଦେଲେ। ଏବେ ଆମେ ଏହାକୁ କଟିଂ କରିନେବା। ତାପରେ ଆକୁ ଏବେ ଆମେ ଓପନ୍ କରିନେବା। ଏବେ ଏଇଠୁ ଆମେ ହାଫ୍ ଇଞ୍ଚର ଯେମିତି ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ମାର୍କିଂ କରୁ, ସେମିତି ହିଁ ମାର୍କ କରିନେବା। ଏବେ ଏହାକୁ ଆମେ କଟିଂ କରିନେବା। ତ ଦେଖନ୍ତୁ, ଆମର ହାତର କଟିଂ ମଧ୍ୟ ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ଆମର ବ୍ୟାକ୍ ପାର୍ଟ, ଏଇଟା ହେଉଛି ଆମର ବଡ଼ କଟୋରୀ, ଏଇଟା ହେଉଛି ଆମର ଛୋଟ କଟୋରୀ, ଆଉ ଏଇଟା ହେଉଛି ଆମର ସାଇଡ଼୍ ପିସ୍, ଆଉ ଏଇଟା ହେଉଛି ଆମର ବେଲ୍ଟ, ଆଉ ଏଇଟା ହେଉଛି ହାତ। ତ ଦେଖନ୍ତୁ, ମୁଁ ପୁରା କଟିଂ କରିନେଇଛି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ବି କରିବେ। ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।